ଆସ୍ଥା ଭୋଟରେ ନୀତିଶ ପାସ୍। ବିହାର ରାଜନୀତିରେ ଏନଡିଏ ମେଣ୍ଟକୁ ବଡ଼ ଆଶ୍ୱସ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନୂଆ ସରକାରର ଗଠନ ନେଇ ଆଗତ କରିଥିଲେ ଆସ୍ଥା ଭୋଟ। ନୀତିଶଙ୍କ ସପକ୍ଷରେ 129 ବିଧାୟକ ସମର୍ଥନ ଜଣାଇଥିଲେ। ଲାଲୁଙ୍କ ଆରଜେଡିର 3 ବିଧାୟକ ମଧ୍ୟ ଏନଡିଏ ସରକାର ସପକ୍ଷରେ ଭୋଟ ଦେଇଥିଲେ। ଏହାକୁ ନେଇ ବିରୋଧୀ ଦଳ ଆରଜେଡି, କଂଗ୍ରେସ ଓ ବାମ ଦଳ କକ୍ଷତ୍ୟାଗ କରିଥିଲେ। 243 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 122 ରହିଥିଲା। 129 ବିଧାୟକଙ୍କ ସମର୍ଥନ ପରେ ସରକାର ବିଜୟୀ ହୋଇଥିବା ଉପବାଚସ୍ପତି ମହେଶ୍ୱର ହଜାରୀ ଘୋଷଣା କରିଥିଲେ।
माननीय सदस्यगण, हाँ के पक्ष में 129 और ना के पक्ष में 0। उपस्थित सदस्यों की संख्या के मतदान से यह प्रस्ताव स्वीकृत हुआ। यह सभा वर्तमान राज्य मंत्रिपरिषद में विश्वास व्यक्त करती है।
ଆସ୍ଥା ଭୋଟ ପୂର୍ବରୁ ଆଜି ଗୃହରେ ପ୍ରଥମେ ବାଚସ୍ପତି ଅୱଧ ବିହାରୀ ଚୌଧୁରୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ପ୍ରସ୍ତାବ ସପକ୍ଷରେ 125 ବିଧାୟକ ଓ ବିପକ୍ଷରେ 112 ବିଧାୟକ ଭୋଟ ଦେଇଥିଲେ। ଏହାପରେ ବାଚସ୍ପତି ପଦରୁ ହଟିଥିଲେ ଅୱଧ ଚୌଧୁରୀ। ଆରଜେଡିର 3 ବିଧାୟକ ଚେତନ ଆନନ୍ଦ, ନୀଲମ ଦେବୀ ଓ ପ୍ରହ୍ଲାଦ ଯାଦବ ଏନଡିଏ ମେଣ୍ଟ ପାଇଁ ଉଦ୍ଦିଷ୍ଟ ଆସନରେ ବସିଥିଲେ। ଆସ୍ଥା ଭୋଟ ବେଳେ ନୀତିଶ କୁମାର ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ। ବିତର୍କରେ ଆରଜେଡି ନେତା ତେଜସ୍ୱୀ ଯାଦବ କିନ୍ତୁ ଏନଡିଏ ମେଣ୍ଟକୁ ଟାର୍ଗେଟ କରିଥିଲେ। ନୀତିଶ ପୁଣି ଥରେ ପଲଟିବେ ନାହିଁ ବୋଲି ମୋଦି ଗ୍ୟାରେଣ୍ଟି ଦେବେ କି ପ୍ରଶ୍ନ କରିଥିଲେ। ଏହା ସହ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେବା ପରେ ନୀତିଶ ଦେଇଥିବା ମନ୍ତବ୍ୟକୁ ସମାଲୋଚନା କରିଥିଲେ।
आप एक ही जगह सबको रखे हुए थे और फिर हम लोगों के पार्टी के और इनके पार्टी के अनेक लोगों को पता चला कि कितना लाख लाख दे रहे थे सबको इधर उधर करने के लिए। अब कहां से पैसा आया, कहां से पैसा आया, हम सबका जांच करवाएंगे।
हम लोग एकदम मजबूती के साथ खूंटा गाड़ के खड़े हैं कि आपने जो संकल्प, महोदय मुख्यमंत्री जी, आज तो आपसे हम कह ही सकते हैं ना, आप तो बुलाए नहीं, खुद ही चले गए गवर्नर हाउस। सब लोग को बात रखना चाहिए और हम कहना चाहते हैं, जो आप झंडा लेकर के चले थे कि मोदी जी को देश में रोकना है, आपका भतीजा झंडा उठा करके मोदी जी को बिहार में रोकने का काम करेगा।
ସେପଟେ ମହାରାଷ୍ଟ୍ର କଂଗ୍ରେସରେ ଭୂକମ୍ପ। ଜଣକ ପରେ ଜଣେ ବରିଷ୍ଠ ନେତା ଦଳ ଛାଡୁଛନ୍ତି। ମିଲିନ୍ଦ ଦେଓରା, ବାବା ସିଦ୍ଦିକୀଙ୍କ ପରେ ଦଳର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ଆଗାମୀ 48 ଘଣ୍ଟାରେ ସେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଜଣାଇବେ ବୋଲି କହିଛନ୍ତି। ଅଶୋକ ଚୌହାନ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। Bureau report, Kalinga TV.